ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ପାଖରେ 56 ପ୍ରକାର ଭୋଗର ଭୋଗ ଲାଗିଥାଏ ବୋଲି ମୁଁ ଶୁଣିଥିଲି। ଓ ଆଜି ମୋର ଏତେ ବଡ଼ ଭାଗ୍ୟ ଯେ ଏହି ସବୁ ପ୍ରକାର ଭୋଗ ଠାକୁରଙ୍କ ପାଖରେ ଲାଗିବାର ମୁଁ ଦେଖିବାକୁ ପାଇଲି। ଜାଣିଛନ୍ତି ଏଇ 56 ପ୍ରକାର ଭୋଗ ମଧ୍ୟରେ କଣ କଣ ସବୁ ରହିଛି? ଖଜା, ଗଜା, ପୁରୀ, ଇଟିଲି, ସୁଜି, ଏମିତି ଆହୁରି କେତେ କଣ। ସବୁ କିଛି ଭୋଗ ଆମେ ଆମ ହାତରେ ବନେଇଥିଲୁ। ମୋର ଦାୟିତ୍ୱ ଥିଲା ବନେଇବାର ଚିତଉ ପିଠା। ତାପରେ ପ୍ରସ୍ତୁତ ହେଲା ନଡିଆ କୁରା। ଆଙ୍କୁ ତ ଆପଣ ନିହାତି ଦେଖିଥିବେ, ଇଏ ହଉଛନ୍ତି ଲକି ମ୍ୟାଡାମ। ତାପରେ ଆମେ ଫଟାଫଟ ଦୁଇ ଜଣ ମିଶି ଆମେ ଆମର କାମ ଆରମ୍ଭ କରିଦେଲୁ। ମହାପ୍ରଭୁଙ୍କ ଲାଗି ପ୍ରସାଦ ବନେଇବାଟା ଏ ଥିଲା ମୋର ଫାର୍ଷ୍ଟ ଟାଇମ୍। ସବୁ କିଛି କାମକୁ ମୁଁ ଠିକ ଠାକ ଆଉ ନୀତି ନିୟମ ଅନୁସାରେ ପାଳିଛି ବୋଲି ମୁଁ ଭାବୁଛି। ଯେହେତୁ ଆଜିର ଥିମ୍ ଥିଲା ବ୍ଲାକ୍ କଲର, ତେଣୁ ସବୁ ଲେଡିଜ ଆଉ ଜେଣ୍ଟସ ମାନେ ବି ଅଧିକାଂଶ ବ୍ଲାକ୍ କଲର ହିଁ ପିନ୍ଧିକି ଆସିଥିଲେ। ରଥଯାତ୍ରା ଦିନଠାରୁ ଆରମ୍ଭ କରି ବାହୁଡା ଯାଏ ଯୋଉ 10 ଦିନ ଅବଧି ରହିଛି, ସେଇ ସମୟ ଅବଧି ଭିତରେ ଆମର ସବୁ ବିଭିନ୍ନ ରଙ୍ଗର ଶାଢୀ ପିନ୍ଧିକି ଆସିବା ସହିତ ସେଥିରେ ପ୍ରଭୁଙ୍କର ନାମ ଜପ, ତା ସହିତ ହିଁ ପ୍ରସାଦ ସେବନ। ସତରେ ମୋ ପାଇଁ ସବୁ କିଛି ଇଣ୍ଟରେଷ୍ଟିଂ ଲାଗୁଥିଲା ଆଉ ପ୍ରତି ଡେକୁ ମୁଁ ପୁରା ଭରପୁର ଏନ୍ଜୟ କରୁଥିଲି। ଆଜିକୁ ବାହୁଡା ଆଉ ମାତ୍ର ରହିଲା 3 ଦିନ। ପ୍ରଭୁଙ୍କର ଲକ୍ଷ୍ମୀଙ୍କ ପାଖକୁ ଫେରିବାର ଦିନ ପାଖେଇ ଆସିଲା। ପୁଣି ବର୍ଷକ ପରେ ଏଇ ସବୁ ସମାରୋହ ଆଉ ଥରେ ଆରମ୍ଭ।